ବର୍ଷା ଛାଡ଼ୁନାହାନ୍ତି ଅନୁଭବଙ୍କ ପିଛା। ଯେତେବେଳେ ଅଭିନେତା ଅନୁଭବ ମହାନ୍ତି ଆଉ ତାଙ୍କ ପତ୍ନୀ ଜାଗୃତି ଶୁକ୍ଲା ଯାଇଥିଲେ ହନିମୁନରେ, ସେତେବେଳେ ଯାଇ ପଛେ ପଛେ ପହଞ୍ଚିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଉ କରିଦେଲେ ତାଣ୍ଡବ, ଯେଉଁଥିପାଇଁ ଗୋଟେ ବନ୍ଦ ହୋଇଯାଇଛି ଅଭିନେତା ଅନୁଭବ ମହାନ୍ତି ଆଉ ତାଙ୍କ ପତ୍ନୀ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କ ହନିମୁନ। ଦର୍ଶକ ବନ୍ଧୁ, ସୂଚନା ଆସୁଛି କି କାଳେ ଯୁଆଡ଼େ ଯାଉଛନ୍ତି ଅଭିନେତା ଅନୁଭବ ମହାନ୍ତି, ତାଙ୍କ ପିଛା ଛାଡ଼ୁନାହାନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହେଲେ ପୂର୍ବରୁ ଛାଡ଼ୁଥିଲେ ପିଛା, ଏବେ ବିବାହ ପରେ ମଧ୍ୟ କାଳେ ଛାଡ଼ୁନାହାନ୍ତି ପିଛା। ଆଉ ବର୍ତ୍ତମାନ ସେ ହନିମୁନ ଟ୍ରିପ୍କୁ ଏବେ କୁଆଡ଼େ କ୍ୟାନସଲ୍ କରିଥିବାର ସୂଚନା ଆସୁଛି। ତେବେ ଖବର ମୁତାବକ କୁଆଡ଼େ ବାହାରୁଥିଲେ ସଜ ସଜ ଅଭିନେତା ଅନୁଭବ ମହାନ୍ତି ତାଙ୍କ ନୂଆ ପତ୍ନୀ ଜାଗୃତି ଶୁକ୍ଲାଙ୍କୁ ସାଙ୍ଗରେ ଧରି ହନିମୁନ ଟ୍ରିପ୍ରେ। ସେତିକି ସମୟରେ ଗୋଟେ ଖବର ପାଇ ହଠାତ୍ ସାମ୍ନାରେ ପାଖରେ ପହଞ୍ଚିଗଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଯାହାକୁ ଦେଖିବା ପରେ ରାଗିଗଲେ ଜାଗୃତି ଶୁକ୍ଲା ଆଉ ବର୍ତ୍ତମାନ ମନା କରିଦେଇଛନ୍ତି ଯିବା ପାଇଁ ହନିମୁନ ଟ୍ରିପ୍ରେ। ତେବେ ଖବର ମୁତାବକ ଏବେ କାଳେ ହନିମୁନ ଟ୍ରିପ୍ ବନ୍ଦ ହୋଇଯାଇଛି ଅଭିନେତା ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଲାଙ୍କର, ତାହା ପୁଣି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ।